आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା ହଉଛି ତା ପ୍ରଫେସନ। ହଁ, ଏ ଏରିଆରୁ ସେ ଏରିଆକୁ ଯିବ, ବିଭିନ୍ନ ଲୋକମାନଙ୍କୁ ବାହା ହବ, ତାପରେ ସେମାନଙ୍କ ପାଖରୁ ଟଙ୍କା ଝଡ଼େଇବ ଇଏ। ହଁ।
ମିଛ, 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 ଇଏ ମିଛ କହୁଛନ୍ତି।
ମୁଁ ଜାଣିଥିଲି ମାନି ମଥାରେ ସିନ୍ଦୁର ଦେଖି ଆଉ ମାନି ବାହା ହେଇଯାଇଛି ବୋଲି ଦେଖି ତୁ ଏ କଥାକୁ କେବେ ବି ସହିପାରିନଥାନ୍ତୁ। ତେଣୁ ମୁଁ ଚାହିଁଲିନି ସେ ତୋତେ ଯାଇକି ଦେଖା କରୁ। ଆରେ ସେ ଜାଣି ଜାଣି ତୋ ଅଫିସ ସାମ୍ନାରେ ଚା ଦୋକାନ ଖୋଲିଥିଲା, ଆଉ ସେ କିଛି ଗୋଟେ ଉଦ୍ଦେଶ୍ୟ ନେଇ ଏଠିକି ଆସିଛି। ଆଉ ଏସବୁ ହେଉଛି ତାର ଗୋଟେ ପ୍ରି ପ୍ଲାନ୍। ଆଉ ଏକଥା ମୁଁ ତମ ସମସ୍ତଙ୍କୁ ଆଗରୁ ବହୁତ ଥର କହିସାରିଛି। କହିଛି ନା ନାଇଁ କହୁନା?
ଠିକ ଅଛି, ଯଦି ଆପଣଙ୍କ କହିବା ଅନୁସାରେ ମୁଁ ଯାହା ସବୁ କରୁଛି ଏସବୁ ହେଉଛି ମୋ ପ୍ଲାନ୍, ତାହେଲେ ମୁଁ ମୋ ମଥାରେ ସିନ୍ଦୁର ଲଗେଇକି ଘର ଲୋକମାନଙ୍କ ସାମ୍ନାକୁ କ'ଣ ପାଇଁ ଆସିଲି? ଯଦି ମୁଁ ଯାହା କହୁଛି ସବୁ କଥା ମିଛ, ତାହେଲେ ମୁଁ ମୋର ଏଇ ସତକୁ ସମସ୍ତଙ୍କ ସାମ୍ନାରେ କ'ଣ ପାଇଁ ଲୁଚେଇଲିନି କୁହନ୍ତୁ?
ମାନି, ମତେ ଗୋଟେ କଥା କୁହ, ତମେ ଯୋଉ ଆଶ୍ରମରେ ଥିଲ ସେଟା କୋଉ ଜାଗାରେ?
ପଦ୍ମପୁର।
ପଦ୍ମପୁର? ଆଉ ସେ ଆଶ୍ରମଟା ଗୋଟେ ନଦୀ କୂଳରେ ଥିଲା?
ହଁ।
ଯୋଉ ଆଶ୍ରମରେ ଛୋଟ ଛୋଟ କୁଡ଼ିଆ ଥିଲା, ଆଉ ଯୋଉ ଆଶ୍ରମର ମୁଖ୍ୟ ପ୍ରାଣକୃଷ୍ଣ ମହାରାଜ ଥିଲେ, ଆଉ ତାଙ୍କର ଦୁଇ ଜଣ ମୁଖ୍ୟ ଶିଷ୍ୟ ଥିଲେ ଉପେନ୍ଦ୍ର ଆଉ ଗୀତା।
ହଁ ଏଜେ, ହଁ।
ତାପରେ ମୁଁ ଏକଥା ବି ସିଓର ଯେ ଯୋଉ ଲେଡିଙ୍କୁ ମୁଁ ସେ ଆଶ୍ରମରେ ଔଷଧ ପିଆଇଥିଲି ସେ ତମେ ଥିଲ ମାନି।
ହଁ, ମୁଁ କିନ୍ତୁ ସେତେବେଳେ ବେହୋସ ଥିଲି। ମୁଁ ଯେତେବେଳେ ହୋସକୁ ଆସିଲି ଗୀତା ମାଙ୍କ ପାଖରୁ ମୁଁ ସବୁ ଶୁଣିଲି। ମୁଁ ଯେତେବେଳେ ଭୁବନେଶ୍ୱର ପୁଣି ଥରେ ମୋ ପରିଚୟ ପତ୍ର ଖୋଜିବା ପାଇଁ ଆଶ୍ରମ ଯାଇଥିଲି, ସେତେବେଳେ ଉପେନ୍ଦ୍ର ମହାରାଜଙ୍କ ପାଖରୁ ଆପଣଙ୍କ ବିଜନେସ୍ କାର୍ଡ ବି ପାଇଥିଲି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଖୋଜିବାକୁ ପୁଣି ଥରେ ଭୁବନେଶ୍ୱର ଆସିଲି।
ଅଭି, ତୁ ପୁଣି ଥରେ ତା ଜାଲରେ ଫସୁଛୁ। ଆରେ ଏ ଯାହା କହୁଛି ସବୁ ମିଛ। ମତେ ଟିକେ ସମୟ ଦେ, ମୁଁ ତତେ ପ୍ରମାଣ କରିକି ଦେଖେଇବି, ନିଶ୍ଚୟ ଦେଖେଇବି ମୁଁ।
ଆପଣଙ୍କର କିଛି ବି ପ୍ରମାଣ କରିବା ଦରକାର ନାହିଁ ରାଘବ ବାବୁ। ଏଜେ ଆଉ ମାନିନୀଙ୍କର ଜୀବନର କାହାଣୀ ବିଧାତା ଲେଖି ସାରିଛି, ସେ ବି ଏ ଜନ୍ମରେ ନୁହଁ, ଗତ ଜନ୍ମରୁ। ତେଣୁ ଯିଏ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ।